ପୁଣି ତୀର ମାରିଲେ ସାଂସଦ ଅପରାଜିତା ଷଡଙ୍ଗୀ। ଏଥର ବ୍ୟକ୍ତିଗତ ସଚିବଙ୍କୁ ନୁହେଁ, ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍। କହିଲେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ। ମୁଖ୍ୟମନ୍ତ୍ରୀ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ପ୍ରେସମିଟ୍ କରି ପ୍ରମାଣ ଦେଖାଇଲା ବିଜେପି। ମୁଖ୍ୟମନ୍ତ୍ରୀ ଅସୁସ୍ଥ, ଗୃହବନ୍ଦୀ, ଘରୁ ବାହାରୁ ନାହାନ୍ତି, ଲୋକଙ୍କୁ ସାମ୍ନା କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କାହିଁକି ବାହାରିବେନି? ନିଜେ କାହିଁକି ଘୋଷଣା କରିବେନି? ମୁଖ୍ୟମନ୍ତ୍ରୀଙ୍କ ବଦଳରେ 5ଟି ସଚିବଙ୍କ ଗସ୍ତକୁ ନେଇ ଏଥର ସିଧା ନବୀନଙ୍କୁ ନିଶାନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଖୋର୍ଦ୍ଧା ମଳିପଡ଼ାରେ ବିଜେପିର ଜୋନ୍ସ୍ତରୀୟ ମିଟିଂରେ ଯୋଗଦେଇ ଅପରାଜିତା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଆସୁନାହାନ୍ତି ତାହେଲେ ସାଂସଦ, ମନ୍ତ୍ରୀ, ବିଧାୟକଙ୍କୁ ପ୍ରତିନିଧି ଭାବେ ପଠାଇବା ଦରକାର। କିନ୍ତୁ ତା ନ କରି ସଚିବ ସ୍ତରର ଜଣେ ନିମ୍ନ ପଦସ୍ଥ ଅଧିକାରୀଙ୍କୁ କାହିଁକି ପ୍ରତିନିଧି ଭାବେ ପଠାଉଛନ୍ତି? ଏହା ଆମ ପାଇଁ ଘୋର ଅପମାନ। ଆମକୁ ପ୍ରକ୍ସି ରୁଲ୍ ଏବଂ ରିମୋଟ କଣ୍ଟ୍ରୋଲ ସରକାର ଦରକାର ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ।
ପ୍ରୋଗ୍ରାମ ଘୋଷଣା କରିବା, କାର୍ଯ୍ୟକ୍ରମ ଘୋଷଣା କରିବା, ସାଂସଦ, ବିଧାୟକ, ମନ୍ତ୍ରୀ କୋଉଠି ଦିଶିବାର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ଘର ଭିତରେ ଗୃହବନ୍ଦୀ। ଏଇଟା 25 ବର୍ଷ ହେଇନଥିଲା, ଯୋଉଟା 4 ବର୍ଷ ହେଲାନି ଚାଲୁଛି। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି। ମୁଖ୍ୟମନ୍ତ୍ରୀ ବାହାରିବେ ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ଘୋଷଣା କାହିଁ କରିବେ ନାହିଁ? ସେ ଠିଆ ହୁଅନ୍ତୁ, ତାଙ୍କ ସାଙ୍ଗରେ ସାଂସଦ, ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ଠିଆ ହୁଅନ୍ତୁ, ଆମେ ଚାହୁଁଛୁ।
କେବଳ ସାଂସଦ ନୁହନ୍ତି, 5ଟି ସଚିବଙ୍କ ଗସ୍ତର ତଥ୍ୟ ପ୍ରମାଣ ଦେଇ ଏକ୍ସପୋଜ କରିଛି ବିଜେପି। ଶାସକ ଦଳର ଦଳୀୟ କାର୍ଯ୍ୟକ୍ରମରେ କେମିତି ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବୋଲି ପ୍ରଶ୍ନ କରିଛନ୍ତି ଦଳର ମୁଖପାତ୍ର। ବିଜେଡି ଯୁବ କାର୍ଯ୍ୟକାରିଣୀରେ ପାଣ୍ଡିଆନ ଯୋଗଦେଇ ଉଦ୍ବୋଧନ ଦେଇଥିବା ଅଭିଯୋଗ ଆଣିଲା ବିଜେପି। ଏନେଇ ଯୁବ ବିଜେଡି ପକ୍ଷରୁ ସୋସିଆଲ ମିଡିଆରେ ଛାଡ଼ିଥିବା ଫଟୋ ଦେଖାଇ ଟାର୍ଗେଟ୍ କଲା ଦଳ। 5ଟି ମାନେ କ'ଣ ବିଜେଡି କି? କାହିଁକି ଜଣେ ସରକାରୀ ଅଧିକାରୀ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ତାର ଉତ୍ତର ରଖନ୍ତୁ ସରକାର। 5ଟି ସଚିବ ସେଠି ଯୋଗଦେଇ ବିଜେଡିକୁ ଭୋଟ ଦେଇ ଆଉଥରେ ସରକାର ଗଠନ ପାଇଁ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଉଥିବା ବିଜେପିର ଅଭିଯୋଗ। ଯଦି ସଚିବ ରାଜନୀତି କରିବାର ଇଚ୍ଛା ଅଛି ତାହେଲେ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ଜିତିକି ଆସନ୍ତୁ ବୋଲି ଆହ୍ୱାନ ଦେଲା ବିଜେପି।
ବନ୍ଧୁଗଣ, ଜଣେ ସଚିବ ଗୋଟେ ରାଜନୀତି କାର୍ଯ୍ୟକ୍ରମରେ ଭାଷଣ କେମିତି ଦେବେ? ସେ ଜଣେ ସରକାରୀ କର୍ମଚାରୀ ଗୋଟେ ପଲିଟିକାଲ ପାର୍ଟିର ମିଟିଂରେ ସେ କ'ଣ ଭାଷଣ ଦେଇଥିଲେ ତା ଉପରେ ତଦନ୍ତ ହେବା ଦରକାର। ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ସୋସିଆଲ ମିଡ଼ିଆର ଫଟୋ ଡିଲିଟ୍ କରିଛନ୍ତି, ଯେଉଁଟାକି ପ୍ରମାଣ ଅଛି, removed one media from this post, ଅର୍ଥାତ୍ ସେ ଫଟୋଟାକୁ ସେ ଏବେ ଡିଲିଟ୍ କରିଦେଇଛନ୍ତି। ଏବଂ ଯଦି ଭିକେ ପାଣ୍ଡିଆନଙ୍କୁ ଆମର ମଧ୍ୟ ଅନୁରୋଧ, ଯଦି ତାଙ୍କର ଏତେ ରାଜନୀତି କରିବାର ଇଚ୍ଛା ଅଛି, ଆସନ୍ତାକାଲିଠାରୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ନୋଟିଫିକେସନ୍ ହେବ। ଯଦି ତାଙ୍କର ରାଜନୀତି କରିବାର ଏତେ ମୋହ ଅଛି, ଏତେ ଇଚ୍ଛା ଅଛି, ସେ ପଞ୍ଚାୟତ ଉପନିର୍ବାଚନ ଯେଉଁ ନୋଟିଫିକେସନ୍ ହେଉଛି, ସେ ସରପଞ୍ଚ ହେଉ କି ୱାର୍ଡ଼ ମେମ୍ବର ହେଉ, ଆଗ ଲଢ଼ନ୍ତୁ, ଲଢ଼ିକି ଜିତନ୍ତୁ, ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ଦେଖନ୍ତୁ।
ସେପଟେ ଅପରାଜିତାଙ୍କ ଏହି ଆକ୍ରମଣର ଜବାବ ରଖିଛନ୍ତି ଖୋର୍ଦ୍ଧା ବିଜେଡି ସଭାପତି ବିଭୂତି ବଳବନ୍ତରାୟ। ସେ କହିଛନ୍ତି, ସାଂସଦ ଅପରାଜିତା ଷଡଙ୍ଗୀ ବୋଧହୁଏ ଜାଣିନାହାନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ହେଲେ କେମିତି? ଅପରାଜିତାଙ୍କୁ ସବ୍ ଜାନ୍ତା ମ୍ୟାଡାମ କହିଛନ୍ତି ବିଭୂତି।
ମ୍ୟାଡ଼ାମ୍ ଜାଣିନାହାନ୍ତି, କଳା ପଟି ବାନ୍ଧିଛନ୍ତି, ତେଣୁ ସେ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ୍ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ଖାଲି ଆମେ କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ୍ ଟିକେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମ୍ୟାଡ଼ାମ୍ କେମିତି ଗୃହବନ୍ଦୀ କଥା କହୁଛନ୍ତି?
ଗତ କିଛିଦିନ ଧରି 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିରୋଧୀଙ୍କ ବୟାନବାଜି ଜାରି ରହିଛି। Bureau report, Odisha reporter.